ଗଲୁ, ମତେ ଗୋଟିଏ ସତ କଥା କହିବୁ।
କୋଉ କଥା?
ସେ ମଣି ମାଇକିନାକୁ ଆଣିବା ପାଇଁ କିନ୍ତୁ ତୁ ଆଣିଲୁ ତାକୁ, ମୁଁ କିଛି ବୁଝିପାରୁନି।
ମା ତ ଗାଧି ଯାଇଥିଲି କହୁଛି ପରା।
ମୁଁ କହିଲି କାହା ଭୁଲରେ ପଡ଼ିଲା କଣ, ଧନ ପଳେଇ ଆସିଲା।
ନା, କାହାକୁ?
କାହାରି ବୋଲି ନାହିଁ।
ତ ଗାଧୁଥିଲି କଥା ଆସିଲା ଭାରି ଆଉ।
ଏ ଗବ, ମତେ ସେ ମଣି ଟାଉଟର ଜାଣିଛୁ ନାହିଁ?
ପୁରା ଟାଉଟର।
ମୁଁ କେତେବେଳେ ସେ ପିଟାପୁଟି ତତେ କରିବ ବୋଲି ମୁଁ ସେଇ କଥା ବି ଡରୁଛି ରେ ଧନ। କଣ ହେଲା?
ଆଉ ସିଏ ନାହିଁ ନା।
କଣ ହେଲା?
ସିଏ ବାବା ହେଇସାରିଲାଣି।
ହେଲେ ଗୋଟେ କଳଙ୍କ ଗଲା, ହେଲେ କଣ ଆଉ ଗୋଟେ କଳଙ୍କ ରହିଗଲା।
ତାର କିଛି ନାହିଁ ନା।
ମାନେ କଣ କହୁଛୁ ମୁଁ ବୁଝିପାରୁନି।
ତାର ଛୁଆ ପିଲା ନାହିଁ ନା।
ଓହୋ, ତାର ଛୁଆ ପିଲା ବି ଜାଣି ନାହିଁ ନା।
କିରେ କିରେ ବାବା, କିରେ ବାଞ୍ଛଟାକୁ ଆଣିଛୁ?
ଆରେ ହବନି।
ହବ?
ସବୁ ହଉଛି, ହଉନି।
ରେ ଗବ, ଆଉ ଗୋଟେ କଥା ଧନ ଶୁଣୁ ରେ ଗବ, ଯାହା ତତେ ଝିଅଟିଏ ମୁଁ ଯୁଆଡେ ହେଲେ ଛନ୍ଦମନ୍ଦ କନା ବାହାଘର କରିବି। କଣ ହେଲା ଶୁଣୁ, ତୁ ସେ ମୁଣି ମାଇକିନାକୁ ଛାଡିଦେ।
ମାଦ, ତାକୁ ଯଦି ଛାଡ଼ିଦେବି ମୁଁ
ନାଇଁ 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 ନାଇଁ।
ନାଇଁ ରେ ଧନ, ନାଇଁ
ରହୁ ରହୁ ରହୁ।
ସବୁ କରିବୁ କେତେ ହେଲେ ସେ ଔଷଧ ମୌଷଧି କଥା କାକୁଡି
ପୁଣି ବାଇଗଣ ଔଷଧ।
ଲାଗି ମରିଯିବ।
ରେ ଗବ, ହେଲେ ତୁ ଆଣିନା କୋଉଠି ରଖିଛୁ?
ମାଦ। ଏଇଟା ମୋ ମା ଭଲ କଥା କହୁଛି। କୋଉଠି ରଖିଛୁ? ଏଇ ପାଖରେ ରଖିନି।
ପାଖରେ ମାନେ କୋଉଠି ରଖିଛୁ?
ସେ ମୋ ଭାଇ ଘରେ ରଖିନି।
ଭାଇ ମାନେ?
ଅଛି ଜଣେ ଆଉ ସାଙ୍ଗ ଭାଇ, ବଡ ବଡ ଭାଇ।
ସାଙ୍ଗ ଭାଇ? ନୁଙ୍ଗୁରିଆ ନୁଙ୍ଗୁରି ସେ କିଛି ନାହିଁ ତ?
କାହାକୁ ମା ବିଶ୍ୱାସ କରିବୁ?
ହେଲେ ଶୁଣୁ, ଯଥା ଶୀଘ୍ର ସଇଆ।
ଏ ଗବ, ଏଇଠି ଆଇଲୁ। ତୁଇ କୋଉଠି ମୋ ବୋହୂକୁ ରଖିଛୁ?
ଭଲ ଟିକେ କହୁନୁ।
କୋଉଠି ରେ ମୋ ବୋହୂକୁ ରଖିଛୁ?
କୋଉଠି?
କୋଉଠି ବେ?
ଏ ଭଲ କଥାବାର୍ତ୍ତା ଟିକେ କର।
କୋଉଠି ମୋ ବୋହୂକୁ ରଖିଛୁ? ତୁ ଚଉଡ଼େ ରଖିଥା, ମୋର ଏନେ କହିବାର ନାହିଁ। ତୁଇ ଅତି ଶୀଘ୍ର ଯା, ମୋ ବୋହୂକୁ ଧରିକି ଆ। ମୁଇଁ ମୋ ବୋହୂକୁ ରଖିବି, ଦେଖିବି ଏ କଣ ଅଛି ଗାଁରେ କିଏ କଣ କରିବେ।
ରେ ଗବ, ଆସିଲୁ ଆସିଲୁ ଆସିଲୁ।
ସେ ମୋ ବୋହୂକୁ ଧରିଯା, ମୁଁ ରଖିବି।
ଆଉ ଗୋଟେ କଥା ମତେ ଚିନ୍ତା ଲାଗୁଛି।
କଥା?
ସିନା ତତେ କହିଦେଲି ଯେ ଆଣିବୁ ବୋଲି, ହେଲେ ମୁଁ ଘର ଭିତରକୁ ତତେ ନେବି କେମିତି, ମତେ ବି ଚିନ୍ତା ଲାଗୁଛି।
ମା କେମିତି ନେବ?
କେମିତି ନେବି ଘରକୁ ମତେ ଚିନ୍ତା ଲାଗୁଛି, କହିଲୁ ଦେଖିଦନ।
ଏ ସେଇଆ।
କଣ ହେଲା?
ସେ କଥା ମୋ ଉପରେ ଛାଡ।
ରେ ଗବ,
ଏଇ ରେ, ଏ ଶୁଣ।
କରିବି କହ ଆରେ ମୋର କରତନା। କି କରିବି କହ ଆରେ ମୋର କରତନା। ବୁଢ଼ୀ ବୟସରେ ଗବ କଲୁ ମାନ। ତୋର ଭାଇ ମାନେ ଥିଲେ ରେ ଗୋବ, କଣ କହିବି ରେ ଧନ, ତୋର ଯୋଉ 12 ଜଣ ଯାକ ଭାଇ ଥିଲେ, ଆଉ ସବୁ କଣ ଆମ ଘର ଏକାଠି ଅଛି? ଏଇ ଯୋଉ ନୂଆ ନୂଆ ଆସିଛନ୍ତି ଝିଅ ମାନେ ବୋହୂ ହୋଇଛନ୍ତି, ପାଖରେ ଶୁଏ କାନରେ କୁହେ, ତା କଥା କି ଅନତା ହୁଏ?
କଥା ମା।
ତୋର ଭାଇ ମାନେ ଥିଲେ ରାଣୀ ଯିଏ ଶିଖାଇଲେ।
ସତରେ ସବୁ ପାଠ ରଖୁ, ଖାଲି ଉଡ଼ାଉଡ଼ି ଘର ଜଗିବ। ବୋହୂମାନେ ଶିଖେଇବେ ପୁଅକୁ।
ଏକା କରି ଛାଡ଼ି ଗଲେ।
ମୁଇଁ ଅଛି।
ଏକା କରି ଛାଡ଼ି ଗଲେ।
ବାପା ବି କହିଛନ୍ତି, ଯାହାହେଲେ ସୁଦ୍ଧା ଜାତି ନୀତିକୁ ବୁଝିବଟ ଦେଇନା ଘରକୁ ମୁଁ ନେବି ପଛକେ, ମୋ ବୋହୂକୁ ମୋ ଘରକୁ ଧନ ଆସେ।
ଆସ।
ଆସିବି।
ହଁ।
ଆସିବି।
ଶୀଘ୍ର ଯା, ବୋହୂକୁ ଧନ୍ୟାକୁ।
ଠିକ।
ହଁ।
ଆରେ ଏ ପାରେ, ଆଚ୍ଛା, ତୁଇ କହିଲେ ବୋଧେ ଆଉ ଯିବାକୁ ପଡିବ। ଖାଲି ବାଜ କାଟି ବାଟିକି ଯା। କିଲୋ ପାରେ, କିଲୋ ତ କକା ଠିଆ ହେଇଛି ରେ।
କଣ ହେଲା?
ଏଇଠି ଦେଖ, ଇଏ ପକିଟିରେ ହାତ ପୁରେଇ ଦେଇଛି। ପକେଇ ଏଇଟା କଣ ଆଗ? ଏଇଟା କର। କେଟା କକା? ହଁ, କର। ବହୁତ ହାରେ କରିବେ ଟିକେ। ହଁ, ଏଇଟା ତ ବାପା ଦେଖିଲୁ, ଇଏ କେଡ଼େ ହଂସ ଦେଖେ। ହଁ, ଇଏ ଦେଖିଲୁ, ଏଇ ଦେଖୁ କର।
କିରେ ବାବା,
କି ହେଲା?
କିରେ ବୋହୂକୁ ଦେଖଉଛୁ, କିଛି ଦର୍ଶନ କଲେ କିଛି ନାହିଁ କିରେ?
ତା କଣ ନାହିଁ ବୋଧେ କଣ ମୁଠିଆରେ ଆମ ଆଡେ ଦେଇଛି ବହୁତ ଦୁହାରେ କଲା ପୁଣି କେ ମଜାକୁ କର। ଏ ଜୁଡ଼େ ଦେଖିଲୁ ନିଠ ମଜାରେ ଦେଖେ। ଇଏ ଦେଖେ ମଜା ନିଠ ଦେଖେ। ଏ ବଢିଆ ନିଠ ହେଇଛି। କର କର, ଅଜାକୁ ଧରିକିନା କର। ଗୁଡ ଗୁଡ ଧରିନା କର। ଆଚ୍ଛା, ଇଆଡ଼େ। ଆଚ୍ଛା, ତ ଆଇ ସବୁ ଯାକ ଆଗରେ ଦେଖ ଦେଖ ଦେଖ, ମେଣ୍ଟାରି ଯାକ ଦେଖ। ହଁ, ସମସ୍ତକୁ କର, ଧରିକିନା ଟିକେ ଟେକି ଦିଅ, ଦେଖ ଟିକେ। ହଁ, ଦେଖ, ହେଲା। ହଁ, ଏଇଟା କରିବା, ଏଇଟା କର, କର। ନାଇଁ କି ନା, ନାଇଁ କି ନା? ହେଲା। କେ ଏଇଟା ମାରେ ବହୁ କିଛି ଦେଇଛନ୍ତି କି? କେ ତମ ଘର ପାଖରେ ନା କେ? ହଁ, ମୁଁ ହେଲା ମିଛ ଖାଲି କହୁଛ। ତମ ଘର ନ ହେଇକିନା କେମିତି ଘର ଭିତରେ ପଇଯାଇଛ ଯାଇଛ? ଆଚ୍ଛା, ଏଇଆଡ଼େ କରିବା। କିଲୋ ଦେଖ, ତମ ଉଠାକିନି ଲୁଟୁଛି। ଏ ମୋ ଦେଖ, କର, ଧରିକିନା ଧରିକିନା କର, ଧରିକିନା କର। କହିବ କର। ଡିଅଣା ଦେଖିଲେ ଖାଲି ହସା। ହଁ, ସବୁ କରିବା ନା, ଦୋକାନକୁ କରିବା, ତମକୁ କରିବା। ଏଇଟା କର କର, ହଁ କର। ହଁ, କୁରକୁରି କୁରକୁରି ଖାଇବୁ? ଆ ପାଞ୍ଚ ନା ଚକୋଲେଟ ଖାଇବ। ନମସ୍କାର କର, କର। ହଁ, ତ କକାରେ ଚକୋଲେଟ ଖାଇବ? ତୁ ହିଁ ଦେ ଚକୋଲେଟ। ଆଚ୍ଛା, ଆଚ୍ଛା, କିରା ଖାଇବୁ? କୋଉଟା ଧରିବୁ? ଧରେ ବାଗିବେ। ଏଇଟା ଧରିବୁ।
ଆରେ ବାବା।
ନା ହବ। ତାରା ଦୁହାରେ କଲା ବେଳକୁ ଗବ ଗବ ଗବ। ଆଚ୍ଛା, ଆରେ ଆଚ୍ଛା ଆଚ୍ଛା, ମୁଁ ଦେଖା। ଆଚ୍ଛା, ହଜାରେ ଏ ବସି ପାରିବନି, ନୂଆ ବୋହୁ କରି ବସି ପାରିବ? କହିବୁ ଆଜି ବୋଲେ ଖେଳା କାଟିବ ଖେଳା। ଏଇଠିରେ ଏଇଟା ହବ ଆଜି, ହବ, ଏଇଟା ହବ। ଧରିକିନା କର, ଧରିକିନା କର। ଗୁଡ ଗୁଡ ତମେ ଆଉ ଟିକେ ଦେହକୁ ନିଅନି। ଗୁଡ ଧରିକିନା କରା ହବ ନା ଆଉ? ଦେଖେଇଦେ ଟିକେ। ଏ ଦେଖ, ଛିଡି ଯା ଟିକେ। ଦେଖା ଦେଖା ଦେଖା, ଭଲଟା ଦେଖା, ଧରିବ। ଏ ଦେଖା କର। ହଁ ହଁ, ହେଲା ହେଲା, ଚାଲ। ତମେ ନାଚ କରିବ, ଦେଢଶୁର କରିନା କି କାଳେ ଛୁଆ ଛୁଇଁ ହେଇଯିବ ବୋଲେ ଅସୁବିଧା ନା।
ଏଇଠିକି ଆସ, ଧରେଇ ଦେଲେ ଜାଣିବୁ। ଦେଖ କାଠୁରେ ଦେଖିଲେ, ଦେଖିଲେ ମୁଁ ତମର ତ ପୁରା ଖୁସି କାଇଁ କହିଲ ଭଲ ଭଲ ଦେଖିଲେ। ବାବା ନମସ୍କାର। ତମ ବାହୁ, ତମ ବାହୁ ତମ ବାହୁ ହେଇଛି। ବୋହୁ କର ଏଟା ଭାରଗିଆ ମାଇକିନା ମୁଁ ପରେ ଦେଖ। ତମ ବୋହୁ ବାହାର କରେ ନାହିଁ ଅଛି ନା ତାହେଲେ ଅଛି। ଏ ଛାଡ଼ାରେ ଛାଡ଼ା କୁପି ଭାଙ୍ଗିକି ନା କଳମୁଠି ପ୍ରଧାନ ନମସ୍କାର। ହେଲା ବହୁ ଦେଖ। ଆଚ୍ଛା।
କେ ସୈୟା କେ କୁଆଡେ ଗୋବର ପର୍ଯ୍ୟନ୍ତ ଆଇଲାନି?
ଏ ସୟା,
ବାଜୁ
ତମେ ମୁଣ୍ଡଟା କୋଟେ ଯାଇଲାନି କଣ?
ରେ ଗବ,
ବାଜୁ ବାଜୁ।
କବାଟ ମେଲେଇକିନା।
ରେ ଗବ,
ଯାଉଛି ଯାଉଛି,
ଧୀରେ ଦି ଫାଳିଆ କବାଟଟା ମେଲେଇକିନା ଆସେ।
ମୁଁ ପଠି ଖାଇଲିନି। ବାଜୁ।
କଣ ହେଲା?
ଆଚ୍ଛା ଧର।
ବୁଢୀ ଦିଏ ଏଟା, ବୁଢୀ ଦିଏ ଏଟା, ବୁଢୀ।
କି ରେ କହିଲୁ? କିଏ ଖଳା ଏଇ ବୁଢୀ ମାଗର ବାହା ହେଇନାହାନ୍ତି କହୁଛି ବୁଢୀ।
ଏ ସଇଆ, କଣ ହେଲା?
ବାଜୁ।
ଏ ସୈୟା,
କଣ ହେଲା?
ଛାପ ଶୁଖିଗଲା।
କିଲେ ପାରା
କଣ ହେଲା? ମୋ ଭଉଣୀ।
ଥାଲା ମୁଁ ଜାଣିନଥିଲି ରେ।
ଏ ସୈୟା,
କଣ ହେଲା?
ମାଲୋ ତା ଭଉଣୀ କେବେ ଯାଇକି
କଣ ହେଲା?
ବହୁ ସିଂହ।
କଣ
ତା ମହିଳା ଭାବିଥିଲି ଗୋଟେ ଛଡ଼ା।
ଏ ସୈୟା, ତମେ ବୁଝିନ, ଇଟଲି ସିଙ୍ଗେ ଝୁଳ ଫ୍ରି, ଚିକେନ ସିଙ୍ଗେ ଝୁଳ ଫ୍ରି, ମଟର ସିଙ୍ଗେ ଆଳୁ ପାଣି ଫ୍ରି, ଗୁପଚୁପ ସଙ୍ଗେ ଖଟା ପାଣି ଫ୍ରି,
କଣ ହେଲା?
ମାଇପା ସାଙ୍ଗେ ଶାଳୀ ଫିରି।
ଆମ ବୋହୂ ସଙ୍ଗେ ଶାଳୀ ଫ୍ରି,
ମୋ ସାଙ୍ଗେ କି ମାଇପା ସାଙ୍ଗେ ଶାଳୀ ଫିରି।
ମାଇପ ସଙ୍ଗେ ଶାଳୀ ଫ୍ରି।
ଶାଳୀ ଫିରି ଭଲ ଭଲ।
ଭଲ ନା? ଭଲ ଭଲ ଯେ ଏ ଗୋପ, ତୁଇ ବୋହୂକୁ ଆମକୁ ଟାଇ କାଇଁ ଟିକେ ଦେଖେଇ ଦଉନୁ।
କଣ ହେଲା?
କିରେ ଛଡ଼ା ମହିଳା ନିଜେ ଦେଖିବି।
ମୁହଁ ଦେଖେଇ ଦେ, ଦେଖା ଦେଇ କାଳି କି ଗୁରି କି କିରା।
ପାରା ପାରା କଣ ହେଲା? ମୋ ମା ତମକୁ ଦେଖିଲ? ଦେଖିନାହାନ୍ତି। ନାହିଁ। ତମ କୁହ ଭଲ ଲାଗୁନା। କିରେ ଛଡ଼ା ଡବଲ ଇଞ୍ଜିନ ରେ।
ଏ ସୈୟା, ଏ ସୈୟା,
ଏ ସଇଆ, ମୋ ଭୋକ ଶୋଷ ଉଠି ଯାଉଛି।
ବହୁ ଭଲ, ବହୁ ଭଲ, ବହୁ ଭଲ।
ଏ ସଇଆ, ଏ ସଇଆ, ବହୁ ଭଲ ହବନି କେମିତି? ସେଇଥିପାଇଁ ପରା ମଣି ଘରେ ନ ରହିନା ଯୋଉ ଖଣ୍ଡରେ ଜାଗା ଘର ଦ୍ୱାର କନା ତାହାର ଜାଗା ନାଗି ପାଇଁ ରହିଛି।
ଏଡ଼େ ନାଲି ବୁଲି ବୋହୂ ଆଇଲେ ଚାଲି କଣ କରିବ?
ସଇଆ, ସେଇଥିପାଇଁ ଗୋବଧନ ପଳେଇ ଆସିଛି। ଆଉ
ଡବ ଡବ କରି ଆଉ।
ବହୁ ଭଲ। ଆଚ୍ଛା ସୈୟା, ବୋହୂ ଘର କୋଉ ଜାତି ଗୋତ୍ର, ନା ଗାଁ, କୋଉ ଗାଁ କଣ ପଚାର।
କଣ ହେଲା? ଏ ଗୋପ,
ମାଲୋ
ତା ନାଁ କଣ, ଜାତି ଗୋତ୍ର କଣ, ଘର କୋଉଠି, ତା ଘରେ କିଏ କିଏ ସବୁ, କଣ ହେଲା?
ମାଲୋ, ମୋର ତ ଏତେ ମନେ ପଡ଼ିବନି, ମୁଁ ଡାକି ଡାକି ତୁଇ ପଚାରିବୁ।
ହଁ, ହଉ ଡାକିଲୁ ଦେଖି ମୋ ପାଖକୁ।
ପାରା ମୋ ମା ଡାକୁଛି।
କଣ ହେଲା?
କିଲୋ ଝିଅ,
ହଁ ମା।
ତୋ ନାଁ କଣ?
ମୋ ନା ପାର।
ଶଳା ତା ନା ପାରେ ମୋ ନା ଗୋପ ଇଏ ଛାଡା
ଏ ଝିଅ, ତୋ ଘର କୋଉଠି?
ହଁ ମା। ଆମ ଘର ଏଇ ଯୋଉ ଗିରାଙ୍ଗିନି, ଯୋଉ ନାଲୁକୁ, ସେଇଠି।
ହଁ ହଁ, ଓ ଗିରାଙ୍ଗରେ ନାଲକୁ। ଆଲୋ ଝିଅ,
ହଁ ମା।
ତୋର କି ଜାତି?
ଆମର ତେଲି ଘର।
ରେ ଗୋପ,
ତୋର ବି ଗୁଲଗୁଲା ହାଡା ତାକରା, ତମର ଗୁଲଗୁଲା ହାଡା,
ରେ ଗୋପ,
ଆମର ତେଲି।
ତମର ଗୁଲଗୁଲା ହାଡା ଛାଡା କୁଆଡେ ଯାଉଛି?
ଲୋ ଝିଅ,
ତାଙ୍କର ଗୁଲଗୁଲା ହାଡା।
ହଁ ମା।
ତ ମୋ ଘରେ ସବୁ କିଏ କିଏ ଅଛନ୍ତି?
ମୋ ବାପା, ମୁଇଁ, ମୋ ଭଉଣୀ।
କିଏ ଅଛି, କିଏ ଅଛି?
ମୋ ବାପା।
କିରେ ଛାଡା, ମୋର ମା ଅଛି, ତାର ମା। କିଏ ଛାଡା ରେ, କିଏ ଛାଡା ରେ?
ଗୋପ,
କିରା କହିଲେ ବୋହୁ?
ନା, ତାର ବା ଅଛି,
ହଁ, ତୋର
ମୋର ମା ଅଛି,
ଏଇ ଶଳା ରାଜ, ତୋର ବା ତୋର ମା ଅଛି, ତାର ବା।
ରେ ଗୋପ,
ଆଉ ମୋର ଥାଳି ଅଛି।
ରେ ଗୋପ, ଆସିଲୁ।
ବାଦେ
କେବଳ ମୋର ଖଡ଼ ଦରକାର।
ମାଦ, ତୋର ଏଇ ଅବସ୍ଥାରେ କିଟା ଖରା ଦରକାର?
କଣ ହେଲା?
କିରେ, ଖଡ଼ ମାତ୍ରକେ କିଛି ବୁଝିପାରୁନୁ? ଖଡ଼ ମାତ୍ରକେ କେବଳ ଯୌତୁକ, ଜାନି ଯୌତୁକ ଦରକାର ତୋମାର, କେବଳ ଖଡ଼।
ଦରକାର। ଠିକ ମାଦ।
ରେ ଗୋପ, ଶୁଣୁ, ତାକୁ କହିକିନା ତା ବାପାକୁ ଡାକଇନା ଜାନି ଯାଉଥିବ ମୋର ଦରକାର ଟଙ୍କା ପଇସା, ତାକୁ ଧରିକିନା ଆସିବୁ।
ନା, ଆଜ୍ଞା।
ପୁଞ୍ଜି ସୁନା ବନା ଧନ ଗାଡି ମଟର ଏସି ଫ୍ରିଜ
ରେ ଗୋପ,
ମାଦ,
କୁଲର।
କାଇଦାରେ ଯାଇଯିବୁ।
ମୁଇଁ ଭାରି ଦେଲେ
ହଁ।
ଏ ବାବା, ଏ ଶୁଣ, ତୁଇ ଆଇଲା ମୋ ଲାଗି ଗୋଟେ।
ତା ଲାଗି ଗୀତେ ସବୁ ଆଣିଦେ, ସବୁ ଆଣିଦେ, ବାହାଘର ସବୁ ଆଣିଦେ।
ଆଜକୁ 7 ଦିନ ହୋଇଗଲେ ପିଲା ଦିଟା କୁଆଡେ ଗଲେ ଯେ ଯେମିତି ମୋ ଆଖିରୁ ଗୋଟେ ଅନ୍ତର୍ଧ୍ୟାନ ହୋଇଗଲେ। କେହି ତାକୁ ଦେଖିପାରିଲେ ନାହିଁ। ହେ ପ୍ରଭୁ, ହେ ପ୍ରଭୁ, ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। କୁଆଡେ ଯିବି? ବୁଢା ମଣିଷ ଖୋଜି ଖୋଜି 7 ଦିନ ହେଲାଣି ଥକି ସାରିଲିଣି। ହଉ ଲମା ପାର ଲମାହାର, କୁଆଡେ ଗଲ ମା, କୁଆଡେ ଗଲ? ଆଜକୁ 7 ଦିନ ହେଇଗଲା, କୁଆଡେ ଗଲେ ଯେ ତମର ଖୋଜ ଖବର ବି ମିଳିଲାନି। ହଉ, କୁଆଡେ ଦେଖିଯାଏ, ବୋଲି ବୋଲି ବୁଢା ମଣିଷ ଥକି ସାରିଲିଣି।
ବିନା କେତେ ଖାବ?
ଭାଇମାନେ, ହଁ ମା ମାନେ, ଏଇଟା ଝିଅ ଦିଟିକି ଦେଖିଥିଲେ କି ନାହିଁ? ମା ମାନେ ଶୁଣ ଖବର, ଦେଖିଛ କି ଝିଅ ଦୁଇଟି ମୋର? ମା ମାନେ ଶୁଣ ଖବର, ଆଜକୁ 7 ଦିନ ଖୋଜେ, ରାତ୍ର ଦିନ ଖୋଜେ, ରାତ୍ର ଦିନ। ଆଜକୁ 7 ଦିନ ଖୋଜେ, ରାତ୍ର ଦିନ ଖୋଜେ, ରାତ୍ର ଦିନ।
ତୋ ରାସ୍ତା ଦେଖାଯାଉନି?
ବଜେଇବି ଛାଡେ, ଜାଣିଛୁ, ବଜେଇବି
ଏ ବାବୁ, ଏ ବାବୁ, ଏ ବାବୁ, ଯା ବାପା ଯା, ତୋ ରାସ୍ତାରେ ଯା, ଯା, ଯା।
ପାଗଳ ବେଶୀ ବୋଲ ଛାଡେ, ପାଗଳ ବଜେଇବେ।
ଏ କୁଆଡୁ ଅମଡ଼ା ମଣିଷଟାକୁ ଦେଖିଲ? ଦେଖୁଛ ସେ କୁଆଡୁ ସବୁ ପାଗଳ ବୁଲୁଛନ୍ତି? ମୁଁ ମୋ ରାସ୍ତା ଯାଉଛି, ସେ ପାଗଳ ସେ ମତେ ଦେଖ ବାଡେଇ ମତେ ବାଡେଇବା ପାଇଁ ଉଠୁଛି। ଏ ବାବୁ, ଏ ବାବୁ, ଏ ବାବୁ, ଏ ବାପା, ଯା ଯା, ତୋ ବାଟରେ ଯା ରେ ବାପା, ଯା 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 ଯା। ଏ ପାଗଳ, ଏ ପାଗଳ, ବୁଢ଼ାଟାକୁ କାଇଁ ବାଡଉଛୁ? ଏ ପାଗଳ, ଏ ବୁଢ଼ାଟାକୁ ବାଡେଇବାକୁ ଦଉଛୁ। ଏମିତି କୁଆଡେ ପିଲା ଦିଟା ପଳେଇଲେ ଯେ ତାର ଖୋଜ ଖବର ମିଳୁନି।
ବାପା।
ମା, ଉଠ ଉଠ ଉଠ। କିଲୋ ମା ପାର, କିଲୋ ମାହାର, କିଲୋ ମା ପାର, କୁଆଡେ ଯାଇଥିଲ ମା?
ହଁ ବାପା। ହଁ ବାପା।
ଆଜକୁ 7 ଦିନ ହେଇଗଲା।
ଆମକୁ ଗୋଟେ ପିଲା ଜବରଦସ୍ତି ଧରିକିନା ପଳେଇ ଆସିଲା।
କଣ କହିଲୁ? କଣ କହିଲୁ ମା? କଣ କହିଲୁ? କଣ କହିଲୁ? ତୋତେ ଜବରଦସ୍ତି ଗୋଟେ ପିଲା ନେଇକିରି ପଳେଇ ଆସିଲା?
ହଁ ବାପା।
ସେଟା କୋଉଠିକାର ପିଲା
ବାପା, ମୁଁ ଜାଣିନି।
ତା ଜାଣିନୁ?
ବାଗି ବାହାରେ
ନାଇଁ ବାପା।
ତା ନାଁ, ତା ଘର,
ତାଙ୍କ ନାଁ ବି ବାପା ଜାଣିନି। ତାଙ୍କ ଘର ବି ଜାଣିନି।
କୋଉ ଜାତି ବର୍ଣ୍ଣ ବି ଜାଣିନୁ?
ନାଇଁ ବାପା।
ଛି ଛି ଛି।
ନିଥି।
ସେ ପିଲାଟା ତତେ ଜବରଦସ୍ତି ନେଇକିରି ପଳେଇ ଆସିଲା, ତୁ ତା ସହିତ ପଳେଇ ଆସିଲୁ।
ହଁ ବାପା। ହଁ ବାପା।
ଭଲ କାମ କଲୁ ନା? ତମକୁ ପାଠ ସାଠ ପଢେ ଏସବୁ ଶିକ୍ଷା ଦୀକ୍ଷା ଦେଇଥିଲି? ତୋତେ ଟିକେ ଲାଗୁନି ଏଇ କଥା ବାପ ସେମାନେ କହିପାରୁଛ?
ଭୁଲ ହେଇଯାଇଛି ବାପା, ଭୁଲ ହେଇଯାଇଛି।
ତମମାନଙ୍କୁ ଜନ୍ମ ଦେଇକିରି ମୁଁ ଏଇଆ କର୍ମ ଫଳ ପାଉଛି ନାଇଁ? ତୁ ଜାଣିନୁ?
ଏ ଛାଡା ଛାଡା ଠିକ ହେଇଛି।
ପାଉଛ ନାଇଁ? ପଳେଇ ଆସିଛ ନାଇଁ? ତମେ ଖୁସି ହେବା କଥା ଆହୁରି। ଖୁସି ହେବା କଥା ଆଉ ଯୋଡ଼େ ଝିଅ ବୋଲି ପାର ହେଇଗଲ।
ଏ ଛାଡା ଝିଅ ବି ଲାଗେ
ଦେଖୁଛ, ଦେଖୁଛ, ଶଳା ଝିଅ ଜନ୍ମ କରିକି ବାପକୁ ଏପରି କଥା କହୁଛନ୍ତି।
ପୁରା ଉଘଡ଼। ଆଉ
ହଉ କିଲୋ ମା, ସେଟା କୋଉଠିକାର ପିଲା କେମିତି ଜାଣିବା?
ହଁ ବାପା। ସେ ଆସିଛନ୍ତି ବାପା।
ସେ ପିଲା ଆସିଛି?
ହଁ ବାପା।
କାଇଁ କାଇଁ, କୋଉ ପିଲା?
ସେ ବସିଛନ୍ତି।
କାଇଁ? ଏଇ ଜଣକ, ଏଇ ଜଣକ
ବୁଢାଟାକୁ କହୁଛି ତା ଜୋଇଁ ବୋଲି, ଛାଡା ଟୋକାଟା ହେଇଛି।
କାଇଁ? କିଏ? କାଇଁ କାଇଁ ଲୋ ମା, କିଏ?
ଯିବା ଆସ। ମୋ ବାପା ଆସନ୍ତି ନା ଯେ।
ତମ ନିଜ ବାପା, ନିଜେ ଶ୍ୱଶୁର।
ହଁ, ତମ ଶ୍ୱଶୁର। ହଁ।
ଆଚ୍ଛା,
କିଲୋ ମା, କାଇଁ କୋଉ ପିଲାଟା?
ଏଇ ଜଣକ ବାପା।
କାଇଁ ଡାକିଲୁ, ଡାକେ।
ଏଇ ଜଣକ। ଏଇଆଡେ।
କୋଉଆଡେ?
ଏଇଆଡେ ଠିଆ ହେଇଛନ୍ତି ପିଲା।
କୋଉଆଡେ ଠିଆ ହେଇଛି?
ଆସ।
ଚାଲ, ତମେ ଆଗରେ ଚାଲ।
ଏଇ ଜଣକ ବାପା।
ଏ ବାବୁ, ଏଇଠି ବସିଲା।
ଦେଖିଲେ ଥମାଳି ପାରିବ?
ଏ ବାବୁ, ଆରେ ମୋ ସାମ୍ନା ଗୋଟେ ଯାଅ।
ଓ ଦେଖିଲେ ଥମାଳି ପାରିବ?
ଏ କଣ ହେଇଛି କି ତମର?
କୁଷ୍ଠ ରୂପ।
ଏ ବାବୁ, ଆରେ ମୋ ସାମ୍ନା ଟିକେ ଯାଅ।
ଓ କୋଉଆଡେ?
ଆରେ ଏ ଗାଲୁଆ ପିଲାଟା, ମୁଁ ବାରମ୍ବାର କହୁଛି ମୋ ସାମ୍ନାକୁ ଟିକେ ଚାହାଁ, କୋଉଆଡେ କୁଆଡେ କଣ କରୁଛୁ?
କିଲୋ ପାର
ଏ ବାବୁ, ଆରେ ଇଆଡେ ମୋ ସାମ୍ନାକୁ ଟିକେ ଚାହାଁ।
କଣ ହେଲା?
କୋଉଆଡେ?
ଆରେ କିରେ ବାବୁ, ଇଆଡେ କିରେ ଭାଇ, ପାଗଳଟା, ଏଇ ପାଗଳଟା ସହିତ ପଳେଇ ଆସିଲୁ।
ହଁ ବାପା।
ତମ ଜୋଇଁ।
କଣ କଲୁ ମା, କଣ କଲୁ, କଣ କଲୁ, କଣ କଲୁ, କଣ କଲୁ, କଣ କଲୁ, କଣ କଲୁ? ଏଇ ପାଗଳଟା ସହିତ ପଳେଇ ଆସିଲ, ପାଗଳଟା ତମକୁ ନେଇକି ପଳେଇ ଆସିଲା ନାଇଁ?
ହଁ ବାପା, ଏ ତ ଜବରଦସ୍ତ।
କଣ କଲ, କଣ କଲ? ଦେଖିପାରୁଛୁ ତା ରୂପ ବର୍ଣ୍ଣ କେମିତି?
କୃଷ୍ଣ ରୂପ।
ଏ ବାବୁ, ଏଠି କଷିନ। ଆରେ ମୋ ସାମ୍ନାକୁ ଟିକେ ଯାଅ।
ସେଇଆଡ଼େ ବାଡ଼ି ଦେଖାଇଛି କରା।
ଆଉ ଏଠି ଆସ। ଏ ସିଗାରେଟ ପୁଛୁ,
ପୁଛ
ସିଗାରେଟ ପୁଛୁ।
ପୁଛ ବେ, ଏ ପୁଛି ଦେ।
ଆରେ ତ ସିଗାରେଟ ପୁଛୁ।
ଏ ଛାଟଟା
ଏ ବାବୁ, ଯୋଉ କାମଟି କରି ଭଲ କାମ କଲୁ।
କୋଉ କାମ?
ଜାଣିନୁ? ବିଲକୁଲ ଜାଣିନୁ?
ଟୋଟାଲି ଜାଣିନି, ଟୋଟାଲି ଜାଣିନି। ସବୁ କରିବ, ହାତ ମାରିବନି, ନହେଲେ ମୁଁ ପଳେଇବି।
ଏ ଆରେ ମୋ ଝିଅ ଦିଦି ଯୋଉ ନେଇକିନି ପଳେଇ ଆସିଛୁ, ଭଲ କାମ କରିଛୁ।
ମୁଁ ଆଣିନି।
ନା ନା ନା, କହିଲେ ମୁଁ ଆଣିନି।
ତୁ ଛଡ଼ା ନ ମୁଁ ଚାଲିଲି, ମୁଁ ରଖିବି।
ସେ ପାଗଳ କମ ସାହସ ନାହିଁ। ମୁଁ ଏବେ କଣ କରିବି? ଏ ପାଗଳଟା ନେଇକିନି ପଳେଇ ଆସିଲା ଝିଅ ଦିଟାକୁ, କଣ କରିବି ଏବେ? କିଲୋ ମା, କିଲୋ ମା, ଡାକେ ଡାକେ ଡାକେ।
ହଁ ବାପା।
ସେ ପିଲାଟାକୁ ମୁଁ ଦି ଚାପଡ଼ ଦେଇଦେଲି, ରାଗରେ କୁଆଡେ ପଳେଇଲା। ଡାକିଲୁ ମା, ଡାକେ ଡାକେ।
ଏଇଆଡ଼େ ଏ ତେରାକ କଣ ପାଇଁ ରେ? ଏ ତେରାକ କଣ?
ତୋ ବାପା ମତେ ପିଟି ଦେଲା।
ସେ ତ ରାଗି ଲୋକ ଟିକେ।
କିଏ?
ମୋ ବାପା।
ତୁ ଯା, ମୁଁ ଯିବି।
ଆସ ଯିବା ଆସ। ହଁ,
ତୁ ଏଇଟା ଯିବା ଆଉ ଛାଡ଼ା ପଛକା ଯିବା ଆଉ ଛଡ଼ା ବାହାରି ଦଉଛି।
ଆଉ କିଛି କହିବେ?
ତୁ ପେଡ଼ି ପଡ଼ିବ।
ଏ ବାବୁ, ଏ ଆଚ୍ଛା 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 ଆସ। ଏ ଆସ, ଆଉ ବାଡେଇବିନି, ଆସ ଆସ। ତୋ ନାଁ କଣ? ଆରେ ବାବୁ, ଆରେ ମୁଁ ପଚାରୁଛି ତୋ ନାଁ କଣ?
କଥା ପଚା, କଥା ପଚା।
ଆରେ କେଡ଼େ ଗାଲୁଆ ପିଲାଟା। ଆରେ ମୁଁ ପଚାରୁଛି ତୋ ନାଁ କଣ?
ଗାଣ୍ଡୁ।
ଆରେ ପଛକରେ ଲେଖିଦେଇଛୁ ନା କଣ? ଗ ବୋ ଗାଣ୍ଡୁ।
ଗାଣ୍ଡୁ। ମୁଁ ନିଜେ ନିଜେ ଯାଅ।
ତୋ ନାଁ ଗବ ଗାଣ୍ଡୁ? ତୋ ନାଁ ଯେମିତି ତୋ ରୂପ ବର୍ଣ୍ଣ ସେମିତି।
କୃଷ୍ଣ ରୂପ ପୁରା।
କୋଉ ବିଧାତା ଗଢିକି ନାଁ ନାମକରଣ କରିଥିଲା?
ମୋ ମା ବିଧାତା।
ଧନ୍ୟ ସେ ବିଧାତାକୁ, ଧନ୍ୟ ଧନ୍ୟ। ଏ ବାବୁ, ଏ ବାବୁ, ତୋ ଘର କୋଉଠି?
ମାକୁ ଜୁହାର କରିବ। ମୋ ଘର ଭୁଇଁରେ।
ମୁଁ କଣ କହୁଛି ଆକାଶରେ? ଆରେ ତୋ ଘର କୋଉଠି?
କିଏ ଭୁଇଁରେ?
ଆରେ ତୋ ଗାଁ ନାଁ କଣ?
ହଁ, ଶଳା ସତ କଥା, ମୁଁ ପାଗଳ ନା ସିଏ ପାଗଳ କିରେ?
ଏ ବାବୁ, ଆରେ ହଁ, ତୋ ଗାଁ ନାଁ କଣ?
କଳମୁଠି।
କଳିମୁଚି। ତୋର କମ ସାହସ ନାହିଁ ନାଇଁ?
କଳମୁଠି କମ କଥା କୁଆଡୁ ହବ? ଶଳା ଜାଣିପାରେନି।
ଏ ତୋ ଜାତି କଣ?
ମୋ ମା ଜାଣିନି।
ତୋ ଜାତି ଜାଣିନୁ? ତମ ଘରେ ସବୁ କିଏ କିଏ ଅଛନ୍ତି?
ମୋ ମା ତୁ ମିଠେଇ ଦିନା 17 ଜଣ।
17 ଜଣ?
ଗୋଟିଏ ଗାଁଟା।
ସେ ବଡ ପରିବାର, ବଡ ପରିବାର ପିଲା ଏମିତି ହେଇଯାଇଛୁ କେମିତି?
ବଡ ପରିବାର, ବଡ ପରିବାର, ବଡ ପିଲା। ଆଉ
ତମ ଘର ଦେଖେଇ ପାରିବ?
କିରେ ଛଡା, ଆମ ଘର ତ ମୋର ମନେ ପଡୁନି। ହଁ, ଆଚ୍ଛା ଆଚ୍ଛା, ଦେଖେଇଦେବି।
ଦେଖେଇ ପାରିବ?
ଆଚ୍ଛା ଆଚ୍ଛା
ମତେ ଚାହିଁଲ। ହଁ
ଆଚ୍ଛା ବାବା,
ହଁ, ଆସିଲ। ଏଇଟା ତମ ଘର?
ଆମ ନିଜ ଘର ଦେଖୁନାହାନ୍ତି?
ଏଇଟା ତମ ଘର?
ନିଜ ଘର,
ଏଇଟା ତମ ନିଜ ଘର?
ନିଜ ଘର
ଆରେ ମୁଁ କାହିଁ ବିଶ୍ୱାସ, ଏଇଟା ତମ ଘର?
ନାହିଁ ତମ ବାପା ଘର। ଶଳା ମୋ ଘର ନୁହେଁ, ଆଉ କାହା ଘର କିରେ?
ଖାନଦାନୀ ଘରର ପିଲାଟା ଆଉ।
ଶଳା ମୁଣ୍ଡ ଖରାପ।
ଏତେ ବଡ ଘରର ଛୁଆ, ଏତେ ବଡ ଘରର ପିଲା ଏମିତି କେମିତି ହେଇଗଲା?
ଏ ଶଳା କୁହନ୍ତ ମୁଁ ନିଜେ
ଏ ବାବୁ, ଦେଖି ଡାକିଲ ତମ ଘର କଲିଂ ବେଲଟା ମାରିଲ, ଦେଖି କିଏ ବାହାରୁଛି।
ମାରିଦେବା। ମାଦେ
ରେ ଗବ,
ଏ ମା
ରେ ଗବ, ଆସିଲୁଣି ତ ନା ତୋ ଶ୍ୱଶୁରକୁ?
ମାଦେ, ଆଚ୍ଛା ବାପା, ଭିତରକୁ ଆଚ୍ଛା।
ହଁ, ଡାକ, ବାହାରକୁ ଡାକ।
ମା, ବାହାରକୁ ଆସେ।
ଗ୍ରାମ ଦୁଆର ଘରକୁ ଆଣେ।
ହଁ, ଦୁଆରକୁ ଯିବି।
ଚାଲ।
ହଁ, ଚାଲ। ଶଳା ଆହୁରି ଛତା ଚାଲିଛି ନା? ଚାଲୁ।
ହଁ, ଚାଲ ଚାଲ, ଆଗରେ ଚାଲ, କୋଉଟା ଘର ତମର, ଚାଲ।
ବାପା, ଏଇଟା ଉଡ଼ା ହେଇଛି, ନେଇଯିବ। ଆଚ୍ଛା, ଭିତରକୁ ଆଚ୍ଛା। ଦେଖିଲ?
ଭଲ ଘର ଦ୍ୱାର କରିଛନ୍ତି ଆଉ।
ଛାତି କରିବ ଦେଖିକିନା ଚାଲ। ଆରେ ଏଇଠି ମୋ ଛାତିରେ।
ଏଇ ଜଣକ ତମ ମା?
ନିଜ ମା।
ଏଇ ଜଣକ ତମ ନିଜ ମା?
ଏ ନିଜ ମା ଥାନ୍ତା ମିଠୁନି।
ମୁଁ କାହିଁ ବିଶ୍ୱାସ କରିପାରୁନି।
ରେ ଗୋପ,
ତମ ମା ଏତେ ଚିକଣ ଚାକଣ, ତମେ ଏମିତି କେମିତି ହେଲ?
ମା, ମୁଁ ଏଟା ପୁଅନି।
ଶୁଣ ମୋ କଥା।
କଣ କଥା?
ରେ, ଏଇ ଜଣକ ତ ଶ୍ୱଶୁର କି?
କେ ନିଜ ଶ୍ୱଶୁର।
ଏଇ ବାନ୍ଦର ଖୁଣ୍ଟିଆ, ଚନ୍ଦା ମୁଣ୍ଡିଆ, ପାକଲା ନିଶିଆ, ବରପେଟିଆ, ଦୋପୁତା ଭଳିଆ ତ ଭାରି ଦେଖାଯାଉଛି।
ପୁରା
ଭାରି ଭଦ୍ର ଲୁକିଆ ପୁରା।
ଟାଉଟରଡ଼ି।
ତମର ଚୁଡ଼ା ଚୁଡ଼ା ଝିକୁ କଣ ଶସ୍ତା ସୁନ୍ଦର ବେଟିନା ମୋ ପୁଅ ସହିତ ପଠେଇ ଦେଇଛ? ଜାଣି ଯାଉଥିବ ନଦେବା ଫଳରେ ନାଇଁ, ମୋ ପୁଅ ସହିତ ପଠେଇ ଦେଇଛ, କଣ ଭାବିଲ କି?
କଣ ମୁହଁ ଚଳେଇ କଥା
କଣ ଭାବୁଛ ତମେ? କଣ ଭାବୁଛ? ଘର ଭଙ୍ଗା ସମୁଦି ମୋର ହେଲେ ହାଜର, ଘର ଭଙ୍ଗା ସମୁଦି ମୋର। ଦୋକାନକୁ ମୁଁ ଯାଇଥିଲି, ଚାହା ଚିନି ତାକୁ ଆଣିଲି। ଦୋକାନକୁ ମୁଁ ଯାଇଥିଲି, ଚାହା ଚିନି ତାକୁ ଆଣିଲି। ଆଉ ଚାହା ପାଣି ପିଇ ସମୁଦି ମୋର, ଆଉ ଚାହା ପାଣି ପିଇ ସମୁଦି ମୋର। ବାପ ଝିଅ ମିଶି କଲେ ବିଚାର, ଘର ଭଙ୍ଗା ସମୁଦି ମୋର।
ମୁଁ ତମ ଘରେ ଭାଙ୍ଗିଲି?
ଆଉ କିଏ ଭାଙ୍ଗିଲା?
ମୁଁ ତମ ଘରେ ଭାଙ୍ଗିଲି?
ଗାଁ ଯାକ ମୋ ଘର ଭାଙ୍ଗିଲେ?
ମୁହଁ କଥା କହନ୍ତି, କଥା କହୁଛ।
ତମେ କଥାବାର୍ତ୍ତା କର। ଜାଣି ଯାଉଥିବ ନଦେବା ଫଳରେ।
ମୋର ଦି ଦିଟା ଝିଅ ନେଇକି ପଳେଇ ମତେ ଜୋରେ କହୁଛ।
ମୁଣ୍ଡିଆ ବୁଢା ତୁ ଟାଉଟର, ପୁଅ ସଙ୍ଗେ ବହୁ ଶାଳୀ ଫେର। ଚନ୍ଦା ମୁଣ୍ଡି
କଥାବାର୍ତ୍ତା ଟିକେ ଠିକ କର।
ପୁଅ ସଙ୍ଗେ ବହୁ ଶାଳୀ ଫେର। ତୁ ବଡ ଭଦ୍ର ଲୋକ, ନାହିଁ ତୋର ବିବେକ। ତୁ ବଡ ଭଦ୍ର ଲୋକ, ନାହିଁ ତୋର ବିବେକ।
କୋଉଠି ଖାଲି ହିଟକି ହେଇଯାଉଛି।
ଆଉ କିପରି ଘର ଚାଲିବି କୁହ ମୋହର, ଏ ଚନ୍ଦା ମୁଣ୍ଡିଆ ବୁଢା ତୁ ଟାଉଟର।
ଲେଡିଜ ହେଇଛ, ପୁରୁଷଙ୍କୁ ଏମିତି କଥାବାର୍ତ୍ତା କରି ଶିଖିଛ ନା? ଭାଷା ଶିଖିଛ ଏପର୍ଯ୍ୟନ୍ତ?
ତମେ ଶିଷ୍ଟାଚାର ଶିଖିନ।
ଶିଷ୍ଟାଚାର ଶିଖିନ? ବୟସ କଥାବାର୍ତ୍ତା କଣ ଶିଖିନ?
ପୁଅ ସହିତ କରି ପକେଇବ ମୋର?
କଣ
କଣ କରି ପକେଇବ ମୋର? କଣ କରି ପକେଇବ?
ମାନେ କଣ ଭାବୁଛ ତମେ?
ତମେ ମୋର କଣ
ନା, କଣ ଭାବୁଛ ତମେ? କଣ ଭାବୁଛ ତମେ? ଦେଖିବ, ଦେଖିବ ନୁହେଁ। ତମ ମା ପୁଅ ଥାନାରେ ପୁରେଇ ଘାଣ୍ଟି ନେବନି, ତାହେଲେ ମତେ କହିବ।
ରେ ବାପା, ଆଇଲୁ, ଆଇଲୁ।
କି ବାପା ମା? କି କହିଲେ ସିଏ?
କିରେ, ତୋ ଶ୍ୱଶୁର ମତେ କଣ କହିଗଲେଣି ଜାଣିୁ ନାହିଁ?
କଣ କହିଲେ?
ତୁଇ ନିଜେ ପଚାରିନା ବୁଝୁ।
ଠାକୁର ବାପା, ଠାକୁର ବାପା, ଇଆଡ଼େ ଆସ।
ହଁ।
ଠାକୁର ବାପା, ତମେ କଣ କହୁଥିଲ ମୋ ମାକୁ?
କଣ ହେଲା? କଣ କହିଲି?
କଣ କହୁଥିଲ?
ତମ ମା ପୁଅ ଦି ଜଣଙ୍କୁ ଥାନାରେ ପୁରେଇ ନେବି, ଘାଣ୍ଟି ନେବି। କଣ ଭାବୁଛ ତମେ ମାନେ?
ବାପା, ଘାଣ୍ଟିବା ଆଗରୁ ମୁଁ ତମ ଝିଅ ଦି ଜଣଙ୍କୁ ଘାଣ୍ଟି ଛାଡ଼ିଛି।
ହଁ, କଣ କଲୁ ଚାଣ୍ଡାଳ, କଣ କଲୁ? ମୋ ଘିଅ ଠେକିରେ ହାତ ମାରିଦେଲୁ। କଣ କଲୁ? ଶଳା ଝିଅ ଜନ୍ମ କରିକି ଏମିତି ଲାଜ ଅପମାନ ପାଉଛି। ଶଳା ପାଞ୍ଚ ଖଣ୍ଡ ସରୁଗଲାରେ ନା ପଡୁଗଲା ଯାହାର ନୀଳମଣି, ନୀଳମଣି, ସେ ଏବେ ପାଉଛି, ଏଠି ବଜାଉଛି ଖାଲି ଖଞ୍ଜଣି। ଯାହା ହବାର ହେଇଗଲା, ଏହାର ସୁବିଚାର ବାଟକୁ ଟିକେ ଆଗକୁ ମାଡ଼ିବା।
ଆଉ ଟଙ୍କା ମୁଢି ହେଇନା ପଡିବ।
ଆଜ୍ଞା, ଏ କଳମୁଛି ଗାଁରେ ପ୍ରଧାନ ବାବୁର ଘର କୋଉଠି? ଯାଏ ଭାଇ ପ୍ରଧାନ ବାବୁଙ୍କ ଘର ପାଖକୁ। ଆଗ ଗାଁ ପ୍ରଧାନଙ୍କୁ ଆଗ କୁହେ, ତମ ମା ପରିଟା କଣ ଗାଁ ପ୍ରଧାନ ପାଖରେ ଆଗ ଜଣାଏ, ତାପରେ ଆଗକୁ ଯିବି।
ବନ୍ଧୁଡ଼ା ଉଠେ।
ଆଉ
ଦେଖିବା କିରେ କରିବ ତମ ଗାଁ ପ୍ରଧାନ ପଡା।
ଆଜ୍ଞା ନମସ୍କାର, ନମସ୍କାର ଆଜ୍ଞା, ନମସ୍କାର।
ଈଶ୍ୱର ମଙ୍ଗଳ କରିଥାନ୍ତୁ। କଣ
ଆପଣଙ୍କ ପାଖକୁ ଆଜ୍ଞା ଆସିଛି ଆଜ୍ଞା, ବଡ ଦୁଃଖର ଖବର ଆଜ୍ଞା।
ମୋ ପାଖକୁ କଣ ହେଇଛି କଣ?
କଣ ହେଇଛି ଆଜ୍ଞା, ଏଇ ଦିଟି ଆଜ୍ଞା ମୋର ଝିଅ, ଏଇ ଆପଣଙ୍କ ଗାଁରେ ଯୋଉ ଗବଗାଣ୍ଡୁ, ତା ମା ଯୋଉ ବିଧବା ନାରୀ ଆଜ୍ଞା, ସେ ଆଜ୍ଞା ମୋ ଝିଅ ଦିଟିକି ଆଜ୍ଞା ଜବରଦସ୍ତି ଆଜକୁ 7 ଦିନ ହେଇଗଲା ନେଇକିରି ପଳେଇ ଆସିଛନ୍ତି ଆଜ୍ଞା।
ହଁ ହଁ, ହୁଁ, ହଁ ହଁ ହଁ, ବୁଝୁଛି।
ନେଇକିରି ପଳେଇ ଆସିଛି ଆଜ୍ଞା। ମୋ ଝିଅକୁ ଆଜ୍ଞା ନିର୍ଯାତନା ବହୁତ, ଯୋଉ ଜାନି ଯୌତୁକ ପାଇଁ ନିର୍ଯାତନା ବହୁତ ଦଉଛନ୍ତି ଆଜ୍ଞା। ଆଜ୍ଞା ମୁଁ ଖବର ପାଇଲି ଯେ ଆଜ୍ଞା କାଲି ଖବର ପାଇଲି, ଆଜି ମାଡ଼ି ଆସିଛି। ଆଜି ତା ଘରକୁ ଯେତେବେଳେ ଗଲି, କୁହନ୍ତୁନି ଆଜ୍ଞା, ତା ମା ଯୋଉ ଦୁର୍ଦଣ୍ଡୀ, ମତେ ନିଆଁରେ ଆଜ୍ଞା ସେ ମୁତି ଦେବା ଲୋକ ଆଜ୍ଞା।
ଆମ କଳମୁଛି ଗାଁରେ ଗୋଟେ ପଞ୍ଚାୟତ, ଏଇ ଛୋଟ ପିଲାଟି ବି ତା ଘରେ କେହି ଯାଆନ୍ତିନି।
ଆଜ୍ଞା ଆଜ୍ଞା, ସତେ କି ଆଜ୍ଞା?
ନାଇଁ ନାଇଁ।
ଆଜ୍ଞା ଯାଉନଥିବେ ତ ସେଇପରି ଲୋକ ଆଜ୍ଞା ଯିବା ନୁହଁ, ବହୁତ ଦୁର୍ଦାନ୍ତ ଲୋକ ଆଜ୍ଞା।
ତେଣୁ ତା ନାଁରେ ମୁଁ ବର୍ତ୍ତମାନ ମିଟିଂ ବସିଛି, ସମାଜ ବସିଛନ୍ତି, ମହିଳା ସମିତି ବସିଛନ୍ତି, ସମସ୍ତେ ଅଛନ୍ତି ଚାହିଁକି
ଇଏ ଛାଡ଼େଗା ନାହିଁ।
ସତେ କି ଆଜ୍ଞା?
ଆପଣଙ୍କୁ ଖାଲି ଅନେଇତେ, ଆପଣଙ୍କର ମତାମତ କଣ ଦେବେ?
ଯେ ଆଜ୍ଞା ତା ଘର ପାଖକୁ ଟିକେ ଯିବା, ଆମେ ଯିବା, ଆସନ୍ତୁ ଆଜ୍ଞା।
ଆଉ ଯିବା।
ଆଚ୍ଛା ଦେଖ।
ଏଇଟା ଆଜ୍ଞା ତା ଘର ଏଇଟା।
ଆଚ୍ଛା ଆଚ୍ଛା, ଈଶ୍ୱର ମଙ୍ଗଳ କରିଥାନ୍ତୁ।
ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର।
ଆସ, କଣ ହେଇଛି?
କଣ କି ପ୍ରଧାନ, ମୋ ଗବ ଏ ବେଡ଼ା କେନ୍ଦାଳିଆ, ତେଣୁକରି ସେ କିଛି ଝିଅଟିକୁ ଧନ ପଳେଇ ଆସିଛି।
ହଁ ହଁ, ଆଚ୍ଛା, ଗୋଟେ ନା ଦିଟା?
ତେଣୁକରି ନାଇଁ, ଗୋଟିଏ ଧନ ପଳେଇ ତା ସହିତ ତା,
ଆଚ୍ଛା,
ତେଣୁକରି ତା ଝିଅର ମାନେ ବୋହୂର ତା ଭଉଣୀ ବି ଆସିଛି ତା ସହିତ।
ସାଙ୍ଗରେ ବି ଆସିଛି।
ତେଣୁକରି ତା ବାପା ମାନେ ଗୋବର ଶ୍ୱଶୁର ଯିଏ ହବ, ସେ ବିଭିନ୍ନ ପ୍ରକାର ମତେ ଗାଳି ଗୁଲଜ କରୁଛନ୍ତି।
ହଁ, ଆଚ୍ଛା, ସେ ଆଡ଼କୁ ଯାଅନି, ବର୍ତ୍ତମାନ ସମାଧାନ ବାଟକୁ ଯିବା।
ଶୁଣ ଶୁଣ ଶୁଣ, ମତେ ପିଟି ଦେଲା ଶୁଣ।
ହଉ, ଏମିତି ରାଗ ତମର ହୁଏ, ତାକୁ ଆଉ ଦେହକୁ ନେଲେ ହବନି। ଆଚ୍ଛା, ବର୍ତ୍ତମାନ ସମାଧାନ ବାଟକୁ ଯିବା। ତମେ ଚାହୁଁଛ କଣ?
ହେଲେ ପ୍ରଧାନ, ଯେହେତୁ ମୋର ଗବ ଧନ ଆସି ସାରିଲାଣି, ଆଉ କଣ ମୁଁ ସହଜେ ଛାଡ଼ିଦେବି କି?
ବାସ୍ ବାସ୍। ଆଚ୍ଛା ଆଚ୍ଛା, ତମେ ଚାହୁଁଛ କଣ?
ମୁଁ ଆଜ୍ଞା ସମାଧାନ ବାଟକୁ ଯାଉ ଆଜ୍ଞା।
ସମାଧାନ। ସମାଧାନ ମାନେ କଣ? ଚୁକ୍ତିପତ୍ର କରିବେ ନା ବାହାଘର କରିବେ ନା କୋଉ ପ୍ରକାର ମାନୁଆଲରେ କରିବେ?
ସେ ତ ଆଜ୍ଞା ନେଇକିନି ପଳେଇ ଆସିଛି, ନେଇକିନି ପଳେଇ ଆସିଛି, ତାର କୋର୍ଟ ମ୍ୟାରେଜ ଫାରେଜ କିଛି କରିନି, ମୁଁ ଖବର ପାଇଥିଲି।
କରିନି।
ତେଣୁ ଆପଣଙ୍କ ଗାଁ ମନ୍ଦିରରେ ବର୍ଣ୍ଣମାଳ ବାହାଘର କରିଦେବା, ସମସ୍ତଙ୍କୁ ଭୋଜି ଭାତଟେ ଦେବା।
ଆଚ୍ଛା, ହଁ,
ତେଣୁ ତାଙ୍କର ଯାହା ଜାନି ଦେଉଥିବ, ଯାହା ଦକ୍ଷିଣା ପତ୍ର ସବୁ ଦେଇକିନି ଆମେ ଆମର ଆଗକୁ ଚାଲିବା।
ଆଚ୍ଛା, ହଁ,
ଆଉ
ଠିକ ଅଛି, ତାହେଲେ ବାହାଘର ଆରମ୍ଭ କରିବା।
ହଁ ହଁ ପ୍ରଧାନ, ଠିକ। ହଁ ହଁ ହଁ।
ହଉ, ଯୋଗାଡ଼ ପତ୍ର ସବୁ ବ୍ୟବସ୍ଥା ସବୁ ମନ୍ଦିର ପାଖକୁ କରିବି। ଆସ।
ତମେ
ଏ ସମୁଦୁଣି, ସମୁଦୁଣି କେ ଇଆଡ଼େ ଆସ, ଏଇ ବାହାର ଘରକୁ ଆସ ଟିକେ।
କଣ ହେଲା?
ଏ ସମୁଦୁଣି, ଆଉ ସେ ପୁରୁଣା କଥା ଆଉ ମନରୁ ମୁର୍ଛି ଦିଅ ସମୁଦୁଣି, ଯାହା ହବାର ତ ହେଇଗଲା।
କଣ ହେଲା? କଣ ହେଲା? ଏ ସମୁଦି, ମୋ କଥା ଟିକେ ଶୁଣ।
ତେଣୁ ହଁ
ଆଗ ବାହାଘରଟା ସରିସାରୁ, ଆଉ ସମୁଦି ସମୁଦୁଣି ବସିନା ଆମେ କଥାବାର୍ତ୍ତା ଟିକେ
ହଁ, ସେ ବାହାଘରଟା କରିବା ଯେ ତମ ଆଡେ ଲୋକ ବାଜା ବାଲା ସେ ନନାକୁ ଟିକେ ଜଣେଇ ଦିଅ।
ଏ ସମୁଦି, ତମ ସମୁଦ୍ର ତ ବହୁତ ସାଙ୍ଗସାଥି ଆଗରୁ ବି ବର୍ତ୍ତମାନ ଅଛନ୍ତି, ହେଲେ ଗୋବର ବି ସାଙ୍ଗସାଥି ଅଛନ୍ତି, ସେ ସବୁ ଆୟୋଜନ କରିସାରିଲେଣି।
ହଁ, ହଁ, ହଉ, ତାହେଲେ ଚାଲନ୍ତୁ ମନ୍ଦିରରେ ବାହାଘର। ମଙ୍ଗଳା ବିଧାନ କରନ୍ତୁ, 100 ବର୍ଷ ପରମାୟୁ ହଉ। ଈଶ୍ୱର ମଙ୍ଗଳ କରନ୍ତୁ। ଏ ସମୁଦଣୀ, ତା ଦକ୍ଷିଣା ପତ୍ର ଯାହା ମୁଁ ସବୁ ଦେଇଦଉଛି।
ହଁ ହଁ,
ହେ ନନା,
2000 ଟଙ୍କା, 2000 ଟଙ୍କା।
ଆଜ୍ଞା 2000 ଟଙ୍କା।
ମନ୍ଦିର କମିଟି 1000 ଟଙ୍କା, ମୋର 1000 ଟଙ୍କା।
ଠିକ ଅଛି।
ବିଣ୍ଡିଲା ଦେଇଦିଅ।
ହଉ, ଠିକ ଅଛି।
କେଉଁ ବାଜାବାଲା, ତମର କେତେ ପଇସା ହେଲା?
5 ନେବ, 5
1000 ଟଙ୍କା। ହଁ, ନିଅ।
ଦିଏ ଜୁଡ଼େ, ଦିଏ ଦିଏ ଜୁଡ଼େ, ଏନ୍ଜୟ କରୁଛୁ। ଆଜି ବାହାଘରଟା ଏନ୍ଜୟ କର।
ମନ ଖୁସି ତ? ହଉ।
ଏ ବାରିକ ବାରିକ ପଇସା ଦେଇଦିଅ, ଦେଇଦିଅ ବାରିକ ପଇସା।
ଆଉ ଧୋବାଟା ରହିଲା।
ଏଠି ଦେଇଦିଅ, ସବୁ ଦେଇଦିଅ, ସବୁ ମାଛ ମାଛ
ଏ ସମୁଦଣୀ, ମୁଁ ସବୁ ଗୋଟା ତୁଟେଇ ଦେଇଛି।
ଏ ସମୁଦି, ଏ ସମୁଦି, ବାରିକ ପଇସାଟା ଦେଇଦେଲ, ସେ ସେଠି ବା ହର ପଇସାଟା ବି ଦେଇଦେଲ କି ନାହିଁ?
ହଁ, ସମସ୍ତଙ୍କର ପଇସା ପତ୍ର ଦେଇଦେବି।
ମୁଁ
ଦେଇଦିଅ, କଥା ପୁଣି କହିବା ଯେ ଦେଇଦିଅ।
ତାଙ୍କ ପଇସା ତାଙ୍କର କାହିଁ ଦେଇନି ତ? କେତେ ପଇସା ତାଙ୍କର?
5 ଟଙ୍କା, 500, 500 ଦେଇଦିଅ,
ଦକ୍ଷିଣା କମ ଦକ୍ଷିଣା ଦେବ, ଆକୁ ତ ଆହୁରି ଅଛି।
ହଉ
500 ଦେଇଦିଅ।
ସେ କାନ୍ଥରେ ବସିଯିବି।
ହଁ, ଦେଇଦିଅ। ସେ କାନ୍ଥରେ ବସି ଏଇପଟେ, ଏଇପଟେ
ହଉ ବାବୁ, ତମର କେତେ ପଇସା? 500।
ବାବା, ଏଇପଟେ ପଇସା ଦିଅ, ଏଇପଟେ ପଇସା ଦିଅ।
ହଉ ହଉ, ନିଅ। ହଉ, ରଖିଥାଅ ରଖିଥାଅ।
ଏ ଶଳା ଯାହା କହିছে ଏରା ଗେଜ ଗେଜ ଆଲୁ ଗୁଡ଼ା ହୋ।
ଏ ସମୁଦଣୀ, ସମସ୍ତଙ୍କର ଅଡୁଆ ତୁଟିଗଲା।
କଣ ମୁଁ
ଯେ ସମୁଦଣୀ, ଯେ ଚାଲ, ଏ ଭୋଜି ଭାତ ସମସ୍ତଙ୍କର ଆୟୋଜନ କରାହେଇଛି, ତେଣୁ ଡାକି ଡୁକାଇନି ସମସ୍ତଙ୍କୁ ବସେଇ ଦଉ ଖାଇବା ପାଇଁ।
କଣ ହେଲା? ହଁ ହଁ ହଁ, କଣ ହେଲା?
ହେଁ ଯେ ସମୁଦଣୀ, ଏ ଟିକେ ଶୁଣ ଯେ ମୁଁ ଶୁଣିବାକୁ ପାଉଛି ତମେ କଣ ଖଡ ଗୋଟେ କହୁଛ?
କଣ? ଏ ସମୁଦି, ଏ ବାହାର ଲୋକ ବାର କଥା କହିବେ, ସେ କଥାରେ କଣ ନିଆଁ ଲାଗିଲେ ଘର ପୋଡିବ?
ହଁ। ଏ ସମୁଦଣୀ, ଏ ଯାହା କହିବାର ଅଛି ତମେ ମତେ ଖୋଲ ଖୋଲା ମୋ ସାମ୍ନାରେ କୁହ।
କଣ ହେଲା? ଏ ସମୁଦି, ମୁଁ ପୁଅ ଦେଇକିନା ବୋହୂ ପାଇଲି, ତେଣୁକରି ମୋର କିଛି ଆବଶ୍ୟକ ନାହିଁ।
ହଁ ହଁ,
ଜାନି ଯୌତୁକ ଧନ ତମେ ଯଦି ତମ ଝିଅକୁ ଦବ କି ଜଇଁକି ଦବ, ମୋର ସେଥିରେ ଅଭିଯୋଗ ନାହିଁ।
ଆଉ ମୁଁ ଯାହା ଦେବି ତମେ ସନ୍ତୁଷ୍ଟ?
ସନ୍ତୁଷ୍ଟ। ହଁ, ମୋର କିଛି କମ୍ପ୍ଲେନ ନାହିଁ।
ହେଁ, ପଛରେ ଆଉ କମ୍ପ୍ଲେନ କିଛି ନାହିଁ ତ? ସମୁଦଣୀ, ମୁଁ ଯାହା ଦେବି ତମ ମନ ପାଇଲା ଭଳିଆ ଜିନିଷ ଦେବି।
ହଁ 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 ହଁ, କଣ ଦବ?
ହେଁ, ତାହେଲେ କଣ କଣ ଦେବି ଜାଣିଛ? ହେଁ, ତାହେଲେ।
କଣ ଦେବ?
ଗ୍ୟାସ ଚୁଲି ସଙ୍ଗେ ପ୍ରେସର କୁକୁର, ଯୌତୁକ ଦେବି। ଏ ସମୁଦୁଣୀ, ଏଇଟା ଦେଖିପାରୁଛ?
ଆଉ କଣ ଦେବ?
ଦୁଇ ଟ୍ରକ ଆସେ ସମାନ, ଚୁକ୍ତି କରି ନେବି ପ୍ରମାଣ।
ଦେଖ,
ଦୁଇ ଟ୍ରକ ଆସେ ସମାନ, ଚୁକ୍ତି କରି ନେବି ପ୍ରମାଣ। ଦିବାନ ପଲଙ୍କ ସୋଫା ସେଟ ଦେବି। ସମୁଦୁଣୀ, ବେଡରୁମକୁ ଦେବି ଏସି କୁଲର, ଯୌତୁକ ଦେବି ସ୍ପ୍ଲେଣ୍ଡର। ସମୁଦୁଣୀ ଶୁଣ ମୋ ବାଣୀ, ଝିଅ ମୋର ଅଟଇ ରାଣୀ।
ମନେ କଲି ପିଲାମାନେ ନାଳ ଗୁଡାକ ପୋଛା
ସମୁଦୁଣୀ ଶୁଣ ମୋ ବାଣୀ, ଝିଅ ମୋର ଅଟଇ ରାଣୀ। ଏ ସୁନା ଅଳଙ୍କାର ପିନ୍ଧାଇ ଯେ ଦେବି, ଏ ସୁନା ଅଳଙ୍କାର ପିନ୍ଧାଇ ଯେ ଦେବି। ଏ ଜଇଁ ପୁଅ, ଏ ଜଇଁ ପୁଅ, ତମ ମନ ଦୁଃଖ କାହିଁକି?
କଣ ହେଲା?
ସୁନା ଚେନ୍ ଦେବି ଜଇଁ କି ମୋର, ଯୌତୁକ ଦେବି ସ୍ପ୍ଲେଣ୍ଡର। ଏ ସମୁଦୁଣୀ, ଆଉ କଣ ଜାଣିନି?
ଆଉ କଣ ଦେବ? ହଁ,
ଆଉ ନଡ଼ିଆ କଦଳୀ ସେଉ ଯେ ଅଙ୍ଗୁର, ଏ ନଡ଼ିଆ କଦଳୀ ସେଉ ଯେ ଅଙ୍ଗୁର। ସମୁଦୁଣୀ, ସଙ୍ଗରେ ଆଣିଛି ଉଖୁଡ଼ା ଭାର, ଯୌତୁକ ଦେବି।
ଆଉ କଣ ଦେବ?
ଏ ସମୁଦୁଣୀ, ଆଉ କଣ ଦେବି?
ଆଉ କଣ ଦେବ? ହଁ।
ଏତିକି ତ ଜିନିଷ ପତ୍ର, ଏହାର ଗୋଟେ ଲେଖାପଢା ଚୁକ୍ତିନାମା କରିବାକୁ ପଡିବ ଆମକୁ।
ହଁ।
ଆଉ ଚୁକ୍ତିନାମା ପତ୍ର ଲେଖିଣ ଦେବେ,